କଟକ ଜିଲ୍ଲାପାଳଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଲେ ଠକ। ଲୋକଙ୍କୁ ମାଗୁଛନ୍ତି ଟଙ୍କା, ଦେଉଛନ୍ତି ଭୁଲ ଖବର। ତେବେ ଲୋକଙ୍କୁ ଟଙ୍କା ମାଗୁଛନ୍ତି କଟକ ଜିଲ୍ଲାପାଳ। ସାଇବର ଠକଙ୍କ ଟାର୍ଗେଟରେ କଟକ ଜିଲ୍ଲାପାଳ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲାଯାଇଛି। ଡିପିରେ ଜିଲ୍ଲାପାଳଙ୍କର ଫଟୋ ରହିଛି। ତେବେ ଏନେଇ କଟକ ଡିସିପିଙ୍କୁ ଜିଲ୍ଲାପାଳ ଅବଗତ କରାଇଛନ୍ତି। ନମ୍ବରଟି କାହା ନାଁରେ ପଞ୍ଜୀକରଣ ହୋଇଛି ଓ ଏହାର ଲୋକେସନ କ'ଣ ରହିଛି, ତଦନ୍ତ ଏବେ ଚାଲିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ବିଷୟକୁ ସାଇବର ଥାନା ପୋଲିସ ଖୋଜୁଛି। ତେବେ ଏନେଇ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ କହିଛନ୍ତି, 969691815 ନମ୍ବରରେ ମୋର ଫେକ୍ ଆକାଉଣ୍ଟ ଖୋଲାଯାଇଛି। ନେଟ୍ରୁ ମୋ ଫଟୋ ଆଣି ଲଗାଯାଇଛି। ସାଇବର ଠକ 10,000 ଟଙ୍କିଆ ଆମାଜନ ଭାଉଚର କିଣିବାକୁ କହୁଛନ୍ତି। ଏନେଇ କଟକ ଡିସିପି ଏବଂ ପୋଲିସ କମିଶନରଙ୍କୁ ଅବଗତ କରାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ମୋର କଣ୍ଟାକ୍ଟ ଲିଷ୍ଟକୁ ସମ୍ପର୍କରେ ମଧ୍ୟ ସେହି ବ୍ୟକ୍ତି ପାଖରେ ସୂଚନା ରହିଛି, ଯାହା ଏକ ଆଶ୍ଚର୍ଯ୍ୟ କଲା ଭଳି କଥା। ଏହି ନମ୍ବରରୁ ଆସୁଥିବା ମେସେଜକୁ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଏହାକୁ ବ୍ଲକ୍ କରନ୍ତୁ। ମୋ ଷ୍ଟାଟସରେ ମଧ୍ୟ ଏନେଇ ମୁଁ ଜଣାଇ ସାରିଛି। ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।